ଚିନ୍ତାରେ ପଡ଼ିଛି ତରଭୁଜ ଚାଷୀ। ପାଣି ଅଭାବରୁ ଗଛ ଭଲ ଭାବରେ ବଢ଼ି ପାରୁନଥିବା ବେଳେ ଗଛରେ ଲାଗିଲାଣି ରୋଗ ପୋକ। ନଦୀରୁ ପମ୍ପ ଦ୍ୱାରା ପାଣି ବୋହି ତରଭୁଜ ଚାଷ କରୁଥିବା ବେଳେ କେନାଲର ବ୍ୟବସ୍ଥା ନାହିଁ କି ଉଠା ଜଳସେଚନ ବ୍ୟବସ୍ଥା ନାହିଁ, ଯାହା ପାଇଁ ଚାଷୀମାନେ ବହୁ ଅସୁବିଧା ଭୋଗୁଛନ୍ତି। ରାଜକନିକା ବ୍ଲକ କଟଣା ବଣିଆ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଚାଷୀମାନେ ଏହି ତରଭୁଜ ଚାଷ କରି ପରିବାର ଚଳାଇଥାନ୍ତି। ହେଲେ ପାଣି ସମସ୍ୟା ଯୋଗୁଁ ଏକର ଏକର ଚାଷ ଜମିରେ ଫସଲ ସବୁ ନଷ୍ଟ ହେବାରେ ଲାଗିଛି। କିଛି ବର୍ଷ ହେଲା କେନାଲ ପୋତି ହୋଇ ପଡ଼ିଥିବାରୁ ନଦୀରୁ ବି ଆସୁନି ପାଣି। କେନାଲ ଶୁଖିଲା ପଡ଼ିଥିବାରୁ ପାଣି ଅଭାବ ଆଉ ତା ସହ ରୋଗପୋକ ଲାଗି ଫସଲ ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି।
ଛୋଟ ହୋଇଛି ଏଠି ମୁଖ୍ୟ ହେଉଛି ପାଣି ସମସ୍ୟା ରହୁଛି, ତାପରେ ରୋଗ ପୋକ ସମସ୍ୟା ବି ରହୁଛି। ପାଣି ଯଦି ନଦୀ ପାଖରେ ଅଛି, ବ୍ରାହ୍ମଣୀ ନଦୀ, କିନ୍ତୁ ଆମର ଯେଉଁ ଚାଷ ହେଉଛି ନଦୀ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ହେଉଛି। ସେଠି ପାଣି କେନାଲର ସୁବିଧା ନାହିଁ, କେନାଲରେ ପାଣି ନାହିଁ। ଆଉ ଲୋକ ସାଧାରଣତଃ ଉଠା ଜଳସେଚନ ପମ୍ପ ମାଧ୍ୟମରେ କରୁଛନ୍ତି, କିରୋସିନ ତେଲ ଖର୍ଚ୍ଚ କରି।
ଆମର ଟ୍ରବୁଲ୍ ରହୁଛି ପାଣି। ପାଣି ବିନା ଆମେ ଫସଲ କିଛି କରିପାରୁନୁ। ନଦୀ ରହୁଛି ବହୁତ ଦୂରରେ, ଯାହାକି 500 ମିଟର ଭଳିଆ ଚାଷ ବି ନଦୀରୁ ପଡ଼ିଯାଉଛି ପାଇପ୍।
ପାଣି ତ ଏଇଠି ନାହିଁ। 12 ପଏଣ୍ଟ ବସିଥିଲା, ସିଏ ତ କୌଣସି ପ୍ରକାର ସକ୍ସେସଫୁଲ୍ ହେଇପାରୁନା। ସେ ଇଆଡ଼ୁ ସିଆଡ଼ୁ କରିକି ପଳେଇଲେ। ଟ୍ରାନ୍ସମିଟର ଫ୍ରାନ୍ସମିଟର 4-5 ବର୍ଷ ରହିକି କିଏ କୁଆଡ଼େ ନେଇଗଲେ। ଆମେ ତ ପାଣି ଟୋପା ପାଉନୁ। ଫଳ ସେତେ ଛୋଟ, ଆମେ ଯେତିକି କରଜ ଦାମ କରିକି ଆଣି ଚାଷ କରୁଥିଲୁ, ସିଏ ତ ସବୁ ମାନେ ଛୋଟ ହେଇଗଲା ଫଳ, ବେପାରୀ ନେବାକୁ ଆଗ୍ରହ ହେଉନାହାନ୍ତି। ପୋକ ଜୋକ ପଡ଼ିକି ଖାଇକିନା ଜାରା ସାରା କରୁଛୁ। ଦାବି କରୁଛୁ ଆମର କେମିତି 12 ପଏଣ୍ଟଟା ବସିନେ ଟିକେ ସୁବିଧା ହେବ, କେନାଲଟା ହେଲେ ଟିକେ ସୁବିଧା ହେବ।
ଚଳିତ ଥର ଚାଷ ପରିମାଣ କମିଯାଇଥିବା ବେଳେ 10 କେଜି ଜାଗାରେ 2 କେଜି ଫଳିଛି ତରଭୁଜ। ଗଛରେ କାଳମାଣ୍ଡି ପୋକରୁ ନେଇ ଗୁଣ୍ଡି ପୋକ ଓ ପାରା ପୋକ ଲାଗି ଫସଲ ଉଜୁଡ଼ିଗଲାଣି। ଯାହା କିଛି ଅମଳ ହେଉଛି, ବେପାରୀ ମଧ୍ୟ ଆସୁନାହାନ୍ତି। ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରିଥିବା ବେଳେ ଏବେ ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତା ବଢୁଛି। ପରିବାର କିଭଳି ଚଳିବ ବୋଲି ଚାଷୀ କହୁଥିବା ବେଳେ ଖୁବ୍ ଶୀଘ୍ର ଉଠା ଜଳସେଚନ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଉଠା ଜଳସେଚନ ସୁବିଧା ଯଦି ନାହିଁ, ସେମାନେ ଆମର ଆସୁଛି ଅନଲାଇନରେ ଆପ୍ଲାଏ କରିବେ ନୂଆ କରିବା ପାଇଁ। ଅନଲାଇନରେ ଆପ୍ଲାଏ କଲେ ସେମାନଙ୍କର ନୂଆ ପ୍ରୋଜେକ୍ଟ ହେବ। ତାଙ୍କ ଆଧାର ଦେଇ, ଖତିଆନ ଦେଇ ଅନଲାଇନରେ ସିଷ୍ଟମରେ ଆପ୍ଲାଏ କରିବାକୁ ପଡ଼ୁଛି। ସେଟା ବାହାରୁଛି ଏପ୍ରିଲ ମେରେ ବାହାରିବ। ତେଣୁ ସେମାନେ ଆପ୍ଲାଏ କଲେ ଆମେ ତାକୁ ସ୍କିମ୍ କରିକି ଦେଇକି ତାଙ୍କର ନୂଆ ପ୍ରୋଜେକ୍ଟ କରିବୁ।
ଚାଷ ଜମିକୁ ଆବଶ୍ୟକ ଭାବେ ଜଳ ଯୋଗାଇବା ସହ ଜଳସେଚନ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀମାନେ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।